ଏହାରି ସହିତ ଆମେ ସ୍ୱାଗତ କରିବା ମଞ୍ଚରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ମ୍ୟାଡ଼ାମଙ୍କୁ ଗୋଟିଏ କରତାଳି ସହିତ। ହଂସନାଥ ମୁଦୁଲିଙ୍କର ଆଉ ଗୋଟିଏ ସୁନ୍ଦର ରଚନାର ଗୀତ। ଆମ ଗହଣରେ ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ଶ୍ରୀଯୁକ୍ତ ବଳରାମ ମହାପାତ୍ର ମହୋଦୟ ପହଞ୍ଚି ସାରିଛନ୍ତି।
ସମସ୍ତଙ୍କୁ ନମସ୍କାର। ରାଜକିଶୋର, ଧନ୍ୟବାଦ। ଏଇ ଗୀତଟି ଯେବେଠୁ ଦିଆହେଇଛି ମୁଁ ଶୁଣୁଛି, ଶୁଣୁଛି, ଉଠଉଛି ତାକୁ, ଟିକେ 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 ଭାବୁଛି, ଶୁଣୁଛି, ତା ଭିତରେ ଯେଉଁ ମାଦକତା ଅଛି ତାକୁ ଅନୁଭବ କରୁଛି। ଏବଂ ଏଇଟା ମୋ ପାଇଁ ଗୋଟେ ବଡ଼ ଗୋଟେ ଡିଭାଇନ୍ ଜର୍ଣ୍ଣି ଥିଲା ଏଇ କିଛି ଦିନ, ଶୁଣିବା, ଉଠେଇବା, ତାକୁ ଗଳାରେ କଣ୍ଠରେ ଆଣିବା, ପୁଣି ଶୁଣିବା। ଏବଂ ଆଜି ଯେତେବେଳେ ଫାଇନାଲି ପେପର ଦୁଇଟା ନେଇକି ରଖିଲି ମୋର ବ୍ୟାଗ୍ରେ, ସେତେବେଳେ ଭାବିଲା ମୋ ମନଟା ଦୁଃଖ ହେଇଗଲା। ମୁଁ କହିଲି, ଆରେ ଆଜି ଏଇଟା ସରିଗଲା, ଆଉ ତାପରେ ଉଠେଇବାକୁ ପଡ଼ିବନି। So that has been my feeling. ବହୁତ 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 ମଧୁର। ମୁଁ ହଂସନାଥ ଭାଇଙ୍କୁ ଫୋନ୍ ବି କରିଥିଲି ଯେ ଏଇଟା ତାର ମାନେଟା ମୋତେ ଭଲ କରି ବୁଝାନ୍ତୁ। ଲିଭାଇବା କଳା ଜାଣିଥାଏ ଯେବେ ଜଳାଇବ ଖାଲି ମୋତେ, ମୁଁ ଜାଣିଛି ମୋର ଭଲ ପାଇବାରେ ଦୋଷ ରହିଗଲା ଯେତେ।
ଲିଭାଇବା କଳା ଜାଣିଥାଇ ଯେବେ ଜଳାଇବ ଖାଲି ମତେ, ତୁମେ ଜଳାଇବ ଖାଲି ମତେ। ମୁଁ ଜାଣିଛି ମୋର ଭଲ ପାଇବାରେ, ମୁଁ ଜାଣିଛି ମୋର ଭଲ ପାଇବାରେ ଦୋଷ ରହିଥିଲା ଯେତେ, ଦୋଷ ରହିଥିଲା ଯେତେ, ଲିଭାଇବା କଳା ଜାଣିଥାଇ ଯେବେ ଜଳାଇବ ଖାଲି ମତେ, ତୁମେ ଜଳାଇବ ଖାଲି ମତେ। ମୁଁ ଜାଣିଛି ମୋର ଭଲ ପାଇବାରେ, ମୁଁ ଜାଣିଛି ମୋର ଭଲ ପାଇବାରେ ଦୋଷ ରହିଥିଲା ଯେତେ, ଦୋଷ ରହିଥିଲା ଯେତେ, ଲିଭାଇବା କଳା ଜାଣିଥାଇ ଯେବେ ଜଳାଇବ ଖାଲି ମତେ, ତୁମେ ଜଳାଇବ ଖାଲି ମତେ। ଇଏ ବି ତ ସତ, ଯିଏ ଭଲ ପାଏ ସିଏ ସେତେ ଜଳୁଥାଏ, ସିଏ ସେତେ ଜଳୁଥାଏ। ପ୍ରେମ ପ୍ରୀତି ଠାରୁ ଜଳିବାର ମଜା ଅନୁଭବେ ଖାଲି ରହେ, ଅନୁଭବେ ଖାଲି ରହେ। ବିଚ୍ଛେଦ ନଥିଲେ ମିଳନର ସ୍ୱାଦ, ବିଚ୍ଛେଦ ନଥିଲେ ମିଳନର ସ୍ୱାଦ ମିଳିବନି ଏଠି ସତେ, ମିଳିବନି ଏଠି ସତେ।
ଅତି ସୁନ୍ଦର ଚମତ୍କାର ପରିବେଷଣ ମ୍ୟାଡ଼ାମ୍, ବହୁତ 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 ସୁନ୍ଦର ଥିଲା। ତୁମେ 25ର ଅନାମିକା ପ୍ରେମ, ମୋ ନାମହୀନ ପ୍ରେମିକା। ତୁମେ 26ର ପ୍ରଣୟ ଗଜଲ, ମୁଁ ତାର ଗୀତି ଆଲେଖ୍ୟ। ପୁଣି ଥରେ ଏ ଗଜଲ ଭିତ୍ତିକ ସାଙ୍ଗୀତିକ କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।